ଟମାଟୋ ଚିପ୍ସ ବନେଇଛି ପୁରା ସହଜ ଉପାୟରେ। ମାର୍କେଟରେ ମିଳୁଥିବା ଚିପ୍ସ ଭଳି ନହେଲେ ବି ତାଠାରୁ ବହୁତ ହି ଭଲ, ଦେହ ପାଇଁ କି ଜମା ବି କ୍ଷତିକାରକ ନୁହଁ। ମୋ ପୁଅକୁ ଖାଇବା ପାଇଁ କି ସତରେ ବହୁତ ବଢିଆ ଲାଗିଥିଲା। ତ ଆଜି ମୁଁ ଟମାଟୋ ଚିପ୍ସ ବନେଇବି, ସେଥିପାଇଁ କି ଏଇଠି କିଛି ଟମାଟୋ ଆଉ ତା ସହିତ ଅଟା ନେଇଥିଲି। ପ୍ରଥମେ ଟମାଟୋକୁ ଏମିତି ଭଲ ପାଣିରେ ଟିକେ ଧୋଇକି ଛୋଟ ଛୋଟ ସାଇଜ କରିକି କାଟି ନେଇଥିଲି। ଟମାଟୋ ସବୁକୁ ତ କାଟି ନେଲି। ଏବେ ଗ୍ରାଇଣ୍ଡର କପରେ ଦେଇକି ଟମାଟୋ ଗୋଟେ ପ୍ଲେନ ପେଷ୍ଟ ବନେଇ ନେବା। ତାହେଲେ ଚାଲନ୍ତୁ, ଗ୍ରାଇଣ୍ଡର କପରେ ସବୁ ଟମାଟୋକୁ ମୁଁ ଏଠି ଦେଇ ନେଇଛି। ଏବେ ଭଲ ଭାବରେ ବାଟି ନେବା। ଟମାଟୋ ସବୁକୁ ତ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ, ଆଉ ବାକି ପ୍ରୋସେସ ସବୁ ଆରମ୍ଭ କରିଦବା। ସେଥିପାଇଁ କି ମୁଁ ଏଠି କିଛି ଅଟା ନେଇଥିଲି। ଅଟାରେ ଟମାଟୋ ପେଷ୍ଟ ଦେଇକି ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ହାତରେ ଚକୁଡ଼ି ନବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଅଟାକୁ ମୁଁ ଏଠି ଚକୁଡ଼ି ନେଇଛି। ତାପରେ ଆଉ ଟିକେ ଭଲ ଭାବରେ ଏମିତି ଚକୁଡ଼ିକି ଛୋଟ ଛୋଟ ଗୁଳା କରି ରଖିନବା। ଆଉ ମୁଁ ରୋଷେଇ କରିବି, ମୋ ପୁଅ ଆସିବନି, ସେମିତି କଣ ହବ? ଦେଖୁନାହାନ୍ତି, ସିଏ ମଧ୍ୟ ଅଟା ଗୁଳା ନେଇକି କେମିତି ତାର ଗୁଳା କରିବା ପାଇଁ ଲାଗିଛି। ତାପରେ ମୁଁ ସେ ଅଟା ଗୁଳାକୁ ଆମେ ଯେମିତିଆ ରୁଟି ବେଲନ୍ତି, ସେଇଭଳି ଭାବରେ ପତଳା ଆଉ ବଡ କରି ଗୋଟେ ରୁଟି ବେଲି ନେଇଥିଲି। ଆଉ ତାର ବଳକା ଅଂଶକୁ ଏମିତି ସବୁ ଛୁରୀ ସାହାଯ୍ୟରେ କାଟିକି ପ୍ରଥମେ ଲମ୍ବା ଲମ୍ବା ସାଇଜ କରି କାଟି ନେଇଥିଲି। ତାପରେ ଏଇଭଳି ଭାବରେ ଟମାଟୋ ଚିପ୍ସ ର ସେପ୍ ଦେଇ ଦେଇଥିଲି। ଆଉ ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା ଆମର ଟମାଟୋ ଚିପ୍ସ ସବୁ? ଏଇଭଳି ଭାବରେ ତ ମୁଁ ତିଆରି କରିନେଲି। ଏବେ ଚାଲନ୍ତୁ, ଭଲ ଭାବରେ ଟିକେ ଛାଣି ନବା। ଏପଟରେ ଚୁଲି ଲଗେଇ କଢେଇରେ ତେଲ ଗରମ ହବା ପାଇଁ କି ଦେଇ ଦେଇଥିଲି। ଆଉ ଯେମିତି ଆମର ତେଲ ଗରମ ହେଇଯାଇଛି, ଟମାଟୋ ଚିପ୍ସ ସବୁକୁ ଅଳ୍ପ ଅଳ୍ପ କରିକି ଦେଇକି ଭଲ ଟିକେ ଏପଟ ସେପଟ କରିକି କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିକି ବାହାର କରିଦେଇଥିଲି। ଆଉ ଟମାଟୋ ଚିପ୍ସ ସବୁକୁ ଛାଣିଲା ବେଳେ ତ ତାର କଲରଟା ବହୁତ ହି ବଢିଆ ଦେଖାଯାଉଥିଲା। ସତରେ ଖାଇବା ପାଇଁ କି ଭାରି ବଢିଆ ଲାଗିବ। ସବୁ ତ ଛଣା ସରିଗଲା। ଏବେ ଚାଲନ୍ତୁ, ତାକୁ ଆଉ ଟିକେ ଚଟପଟା କରିବା ପାଇଁ କି କିଛି ମସଲା ଦେଇଦବା। ଆଉ ଯେହେତୁ ଟମାଟୋ ଚିପ୍ସ ମୋ ପୁଅ ଖାଇବ, ସେଥିପାଇଁ କି ମୁଁ ଏଠି ଅଧିକା ମସଲା ନ ଦେଇକି ଖାଲି ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଚିପ୍ସ ସହିତ ଗୋଳେଇ ନେଇଥିଲି। ଆଉ ପୁରା ଟେଷ୍ଟି ଟେଷ୍ଟି ଟମାଟୋ ଚିପ୍ସ ଆମର ପୁରା ରେଡି ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।